ମଟନର ଟେକ୍ସଚର୍ ଦେଖନ୍ତୁ। ଓହୋ ଓହୋ, କି ଟେକ୍ସଚର୍! ବାସି ଜିନିଷ ନାହିଁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଓଡ଼ିଶା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆପଣମାନଙ୍କ ପାଇଁ ଆଜି ଏକ ସୁନ୍ଦର ଡିସ୍ ନେଇକି ଆସିଛି। ଆଜି ଆପଣଙ୍କ ପାଇଁ ପିଓର ଖାସି ମାଂସର ତରକାରୀ, ଆମର ଅଥେଣ୍ଟିକ୍ ଷ୍ଟାଇଲର ଓଡ଼ିଆ ଖାସି ମାଂସ ତରକାରୀ ରେସିପି ଆପଣଙ୍କୁ ପୁରା ଏ ଭିଡ଼ିଓରେ ଲାଷ୍ଟ ତକ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆପଣ ରୋଷେଇ କରିବେ, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ତା ଦେହରେ। ଆପଣଙ୍କର ରସୁଣ, ପିଆଜ, ଡାଲଚିନି ସବୁ ଭିଡ଼ିଓରେ ଆଭେଲେବୁଲ୍ ଅଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ବତାଇବେ। ଭିଡ଼ିଓ ଷ୍ଟାର୍ଟ କରୁଛି ଏବେ। ଏଠି ଆମେ ରେଡ଼ି କରିଦେଇଛନ୍ତି 5-6ଟା ଆମର ଗୋଲମରିଚ, ଡାଲଚିନି, ତେଜପତ୍ର ଆଣ୍ଡ ଅଳେଇଚ। ତାକୁ ଆମେ ଏବେ ପ୍ରେସର କୁକରକୁ ବସାଇ ଦେଇଛନ୍ତି। ତା ଦେହରେ ଆମେ ତେଲ ବି ଦେଇ ଦେଇଛନ୍ତି। ସୋରିଷ ତେଲରେ ଆପଣ ମଟନ୍ ରାନ୍ଧିବେ, ଆପଣଙ୍କୁ ତା ଫ୍ଲେଭର୍ ଅଲଗା ଟେଷ୍ଟ ଲାଗିବ। ତେଲ ପୁରା ଗରମ ହେଲା ପରେ ତା ଦେହରେ ଟିକେ ଚିନି ପକାଇବେ, ଚିନି ଆଡ଼୍ କରିବେ। ମୁଁ ତା ଦେହରେ ଆପଣ ଚିନି ଆଡ଼୍ କରିବି। ଦେନ୍ ତେଲ ଗରମ ହେଇ ଆସିଲାଣି, ଆମେ ତା ଦେହରେ ଚିନି ଆଡ଼୍ କରିବା। ଠିକ୍ ଅଛି। ଆଉ ଏଇଠି ଆପଣ କଟା ହେଇକି ରହିଥିବା ଚପ୍ ପିଆଜ, ଟମାଟୋ, ଅଦା ଆଉ ରସୁଣ ଆଉ କଟା ହେଇଥିବା ଆଳୁ, ଫ୍ରେଶ୍ ଆଳୁ। ଆମେ ଆଜି ପିଓର ଖାସି ମାଂସ ଝୋଳ କରି ଆମେ ଚିନି ଆଡ଼୍ କଲେ ତେଲରେ। ତାପରେ ଚିନି ତା ତେଲରେ ମାନେ ବଏଲ୍ ହେଲା ପରେ ଟିକେ ଟିକେ ମାନେ ତା କଲର୍ ପାଇଁ ଆମେ ଚିନି ଆଡ଼୍ କରନ୍ତି। ତା ଦେହରେ ଆମେ ପିଆଜ ଚପ୍, ଯେଉଁ ଆମର ଡାଲଚିନି, ଗୋଲମରିଚ, ତେଜପତ୍ର ସବୁ ଆଡ଼୍ କରିଦେବା। ଆଡ଼୍ କରିଦେଲା ପରେ ତା ଦେହରେ ଆମେ କଟା ହେଇଥିବା ପିଆଜ ପକାଇବା। ଠିକ୍ ଅଛି। ଏଇଭଳିଆ ଆପଣ ବନେଇକି ଖାଇବେ, ଆପଣ ଟେଷ୍ଟ କେମିତି ଲାଗୁଛି। ପିଓର ଖାସି ମାଂସର ପୁରା ଅଥେଣ୍ଟିକ୍ ଝୋଳ। ଠିକ୍ ଅଛି। ଏବେ ଆମେ ତା ଦେହରେ ଆଡ଼୍ କରିବା କ'ଣ ନା, ଦେଖନ୍ତୁ, ୟା ଦେହରେ ଆମେ ଆଡ଼୍ କରିବା ଏବେ ଡାଲଚିନି, ଗୋଲମରିଚ ସବୁ ଆଡ଼୍ ହେଇଗଲାଣି। ଆଡ଼୍ ହେଲା ପରେ ଗରମ ହେଇଗଲାଣି। ତା ଦେହରେ ଆମେ ଚପ୍ ପିଆଜକୁ ପକାଇବା। ପିଆଜ ଆଡ଼୍ କରିବା, ପିଆଜ ଆଡ଼୍ କରିବା। ଗରମ ହେଇ ଆସିଲାଣି। ତେଜପତ୍ର ଆପଣ ପୁରା ଜଳିଯିବା ଦରକାର, ପୁରା ମାନେ ମିଡ଼ିୟମ୍ ଜଳିଯିବା ନା। ତେଜପତ୍ର ଦିନ ଆପଣଙ୍କର ଠିକ୍ସେ କୁକ୍ ନ ହେବ, ଆପଣ ଯଦି ପିଆଜ ପକାଇଲେ ତେଜପତ୍ର ଗୋଟେ ଫ୍ଲେଭର୍ ଆସିବ, ଯାହାଦ୍ୱାରା ଆପଣଙ୍କ ତରକାରୀ ଭଲ ଲାଗିବନି, ତା ଟେଷ୍ଟ ଅଲଗା ଟାଇପ୍ର ଲାଗିବ। ଟିକେ ଚପ୍ ପିଆଜ ପକାଇଦେଲେ ତାକୁ ଆମେ ଡିପ୍ ଫ୍ରାଏ, ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ଦେନ୍ ତାପରେ ଅଦା ରସୁଣ ପେଷ୍ଟ, ଦେନ୍ ଆମର କାଶ୍ମୀର ଚିଲି ପାଉଡ଼ର, ଆମର turmeric powders, then coriander powders, then cumins powders ତା ଦେହରେ ଆମେ ଆଡ଼୍ କରିଦେଇକି, ଦେନ୍ ସ୍ୱାଦ ଅନୁସାରେ ଲୁଣ, ଟିକେ ପାଣି ଦେଇକି ମିକ୍ସ କରିଦେଇକି ମସଲାକୁ ତା ଦେହରେ ଟମାଟୋ କିଛି ଆଡ଼୍ କରିଦେବା। ଠିକ୍ ଅଛି। ଆପଣ ଦେଖନ୍ତୁ ଭିଡ଼ିଓରେ, ଏହା ହିଁ ଆଗକୁ ହେବ। ଟିକେ ଚପ୍ ଟମାଟୋ ଅଛି। ହେଲା ପରେ ଆପଣଙ୍କର ମିକ୍ସ କରିକି ରଖିଥିବା ମଟନ୍କୁ, ପିଓର ଖାସି ମଟନ୍କୁ, ତା ଦେହରେ ମଟନ୍କୁ ଆପଣ କ'ଣ କରିବେ ନା, ମଟନ୍ ଅଦା ରସୁଣ ଟିକେ ଟିକେ ପେଷ୍ଟ, କଟା ହେଇଥିବା ପିଆଜ, ଟିକେ ତେଲ ଦେଇକି ମିକ୍ସ କରିକି ଘଣ୍ଟେ 2 ଘଣ୍ଟା ପୁରା ରଖିନେ ତା ଦେହରେ ଫ୍ଲେଭରଟା ଭଲ ଲାଗେ, କାରଣ ନମକ ଆଉ ହଳଦୀର ଫ୍ଲେଭରଟା ମାଂସ ଭିତରେ ଯାଏ। ଦେନ୍ ପିଆଜ ତ ଫ୍ରାଏ ହେଉଛି, ତାକୁ ଆମେ ପକେଇକି ଅଧଘଣ୍ଟେରୁ 45 ମିନିଟ୍ କଷିବା। କଷିଲା ପରେ ଆଳୁ ଦେଇକି ପାଣି ଦେଇକି ଝୋଳ କରିଦେଇ ପାରିବା। ଆଉ ତା ଦେହରେ ଫାଲତୁ ଇଆଡ଼ୁ ତୁଆଡ଼ୁ ମସଲା ପକାଇବାନି। ଅଳେଇଚ, ଡାଲଚିନି ଗୁଣ୍ଡକୁ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିକି ସେଇ ଗୁଣ୍ଡକୁ ତା ଦେହରେ ଆଡ଼୍ କରିବେ। ଆପଣ ତରକାରୀର flavour and sweetness and texture ବହୁତ ସୁନ୍ଦର ଲାଗିବ। ବାସ୍ନା ବି ଆପଣଙ୍କର ତାଜା ଆସିବ। ହେଲା, ଆମେ ଏବେ ତା ଦେହରେ ମସଲା ଅଲରେଡ଼ି ଆଡ଼୍ ହେଇସାରିଛି। ଆପଣ ଯାହା କହିଲି, ଅଦା ରସୁଣ ଟର୍ମେରିକ୍ ପାଉଡ଼ର ସବୁ ଆଡ଼୍ ହେଇସାରିଛି। ଏବେ ମସଲାକୁ ଆମେ ଡିପ୍ ଫ୍ରାଏ କରୁଛନ୍ତି ସିମ୍ ଜାଳରେ। ଆଉ ଜୋର ଦେନେ ଆପଣ ମସଲା ଫ୍ରାଏ ହେବନି, କୁକ୍ ଠିକ୍ସେ ହେବନି। ସେଥିପାଇଁ ଆମେ ସିମ୍ ବଏଲ୍ ତାକୁ ସିମ୍ ତେଲରେ ମସଲାକୁ ଆମେ ଫ୍ରାଏ କରିବା। ଫ୍ରାଏ ହେଲା ପରେ, ମସଲା ଆଗେ ଭଲସେ ଫ୍ରାଏ ହେଲା ପରେ ଆମେ ମଟନ୍କୁ ଆଡ଼୍ କରିବା। ଆଣ୍ଡ ଦେନ୍ ଚର୍ବି ଲାଷ୍ଟକୁ ଆମେ ଆଡ଼୍ କରିବା। ମଟନ୍ କଷି ହେଇସାରିଲା ପରେ ଚର୍ବି ଆଡ଼୍ କଲେ ଚର୍ବିର ଯେଉଁ ଟେକ୍ସଚର୍ଟା ଆଉ ଅଏଲନେସ୍ଟା ତରକାରୀ ମିଶିକି ଏତେ ଅଏଲି କରିବନି। ଠିକ୍ ଅଛି, ଏବେ ଆମେ ମଟନ୍ ଆଡ଼୍ କରିଦେଲେ। ଆଡ଼୍ କରିକି ଏବେ କଷିବା। କଞ୍ଚା ଲଙ୍କା ଚାରିଟା ଛଅଟା କଞ୍ଚା ଲଙ୍କା ବି ସେ ମସଲାରେ ଗୋଟା ପକାଇ ଦେଇପାରିବା, ସେଇଟା ଟେଷ୍ଟ ଲାଗେ। ଠିକ୍ ଅଛି, ଦେନ୍ ଆମେ ତାକୁ ଭଲସେ କଷିବା ମାଂସଟାକୁ, ଯେମିତି ତା'ର ଯେଉଁ ଆଇଁଷିଆ ଗନ୍ଧ ଗୋଟେ ଆସେ, ଆମ ଓଡ଼ିଆରେ କୁହାଯାଏ ଆଇଁଷିଆ ଗନ୍ଧ, ସେ ଆଇଁଷିଆ ଗନ୍ଧ ଯେମିତି ଆଉ ଆସିବନି।
ଚର୍ବିକି ଆମେ
ଗୋଟେ ଗୋଟ୍ର ଯେମିତି ଗୋଟେ ଫ୍ଲେଭରଟା ଆସେ।
ଆଳୁ ଅଛି, ଆଳୁ ଭାଜିବାକୁ ପଡ଼ିବ।
ଆମେ ତାକୁ କଷିବା, ଡିପ୍ ଫ୍ରାଏରେ କଷିବା।
ମଟନଟା ସିଝୁ ସିମ୍ରେ।
ଆପଣ ବି ଏମିତି ମଟନ୍ ବନେଇକି ଖାଇଥିବେ।
ପାଣି କିନ୍ତୁ ଅଛି ନା, ପାଣି ଅଂଶ ଚର୍ବିରେ।
ଆଳୁଟାକୁ ଆପଣ ଡିପ୍ ଫ୍ରାଏରେ ଭାଜିଦେବେ ଟିକେ।
ପିଓର ଚର୍ବି।
ଠିକ୍ ଅଛି, ଭାଜିବା ଦ୍ୱାରା ଆଳୁର ଯେଉଁ ଟେକ୍ସଚର୍ ଆଉ ଆପଣଙ୍କର ଯେଉଁ ୱାଟର କଣ୍ଟେଣ୍ଟଟା କନଜ୍ୟୁମ୍ ହେଇଯାଏ ତେଲରେ, ଯାହାଦ୍ୱାରା ତରକାରୀରେ ପଡ଼ିବା ଦ୍ୱାରା ପାଣିଚିଆ ଲାଗିବନି ଆଳୁର ଫ୍ଲେଭର୍ ଆଉ ତରକାରୀ
ଏଇଟା ପତଳା ଚର୍ବି, ପତଳା
ତମର କଣ?
ଫ୍ଲେଭରଟା ଆପଣଙ୍କୁ ମସ୍ତ ଲାଗିବ। ଠିକ୍ ଅଛି, ଇଏ ଆପଣଙ୍କର ଚର୍ବି, ଆମର ପିଓର ଚର୍ବି। ଠିକ୍ ଅଛି।
ଏଇଟା ହାତ ମୋଡ଼ା।
ଆମର ପିଓର ଚର୍ବି, ତାକୁ ମିକ୍ସ କରୁଛି। ଠିକ୍ ଅଛି, ଦେନ୍ ତାକୁ ଆମେ ଲାଷ୍ଟକୁ ଆଡ଼୍ କରିବା। ଯେତେବେଳେ ମଟନ୍ ଯେତେବେଳେ ବଏଲ୍ ହେଇଯିବ, ନର୍ମାଲି 60%, 70% ମଟନ୍ ଯେତେବେଳେ ବଏଲ୍ ହେଇଯିବ, then you will add goat fat. ଠିକ୍ ହେ।
ଚର୍ବି
ମାଂସ ଏଇଖିଣା କଷା ଚାଲିଛି।
ମଟନକୁ ସିମ୍ରେ ଢଙ୍କା ହେଇଛି।
କଷା ହେଇସାରିଲାଣି ଅଲରେଡ଼ି।
ଆସ୍ତେ ଆସ୍ତେ
ତାକୁ ଆମେ ଏବେ ଆଡ଼୍ କରିବା, ଚର୍ବି ଆଡ଼୍ କରିଦେବା। ଚର୍ବି ଆଡ଼୍ କଲା ପରେ, ଆଡ଼୍ କରିକି ତା ଦେହରେ ଆଳୁ ଦେଇକି ମାଂସକୁ ଆମେ ପ୍ରେସର୍ କୁକର୍ ଦେଇଦେବା। ଠିକ୍ ଅଛି, ଆଡ଼୍ କଲା ପରେ ତା ଦେହରେ ଆଳୁ ଭାଜିଥିବା ଆଳୁ ଦେଇ ଦେଇକି ଆଡ଼୍ କରିଦେବା।
ଟାବଲେଟ କିଆ ଛେଳି ଆଣିକି ଆମକୁ ବର୍ବାଦ କରୁଛୁ। କୋରୋନା ମାଡ଼ି ବସିଲା, ଆଣ୍ଠୁ ଗଣ୍ଠି ଧରି ପକେଇଲା।
ତତେ ମଟନ କେମିତି ଲାଗିଲା?
କେମିତି ହେଇଛି?
ମଟନ ଖାଇଲା ପରେ କହିବି ମଟନ କେମିତି ଲାଗିଲା।
ସେ ଖାଇସାରିଲାଣି, କହିଲା ଟାବଲେଟ କିଆ ଛେଳି, ତୁ କହିଦେ କଣ।
ପାଣି ପିଆ ଛେଳି।
କି ଛେଳି?
ପାଣି ପିଆ ଛେଳି।
ପାଣି ପିଆ
4 ଦିନ ଖଣ୍ଡେ ତାକୁ ପକେଇ ଉଠେଇକି ପୁରା ଡ୍ରମରେ।
ମା, ସେ କହିଲା ସବୁବେଳେ କଥା ଯୋଉ ମାନୁନୁ ନା।
ଖାଇଲା ପରେ ଆକ୍ଚୁଆଲି ଜାଣିବା ଟେଷ୍ଟ। ଏବେ ମଟନ୍କୁ ଆମେ ଖୋଲିବା ପ୍ରେସର୍ କୁକର୍କୁ। ମଟନ୍ର କଲର୍ କେମିତି ହେଇଛି, ମଟନ୍ କେମିତି ବଏଲ୍ ହେଇଛି, ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓକୁ ଦେଖନ୍ତୁ, ମଟନ୍ର କଲର୍ଟା କେମିତି ହେଇଛି। ଏବେ ଡାଇରେକ୍ଟ ଆମେ ପ୍ରେସର୍ କୁକର୍ ଫୁଟେଇଲେ ଫିଟେଇଲେ।
ଛି ମି କଣ ବେ କହୁଛୁ? ତରକାରୀଟା କେମିତି ଏମିତି କ୍ୟାମେରା ତମ ଘର କୋଉଠି ବେ?
ଦେଖନ୍ତୁ, ମଟନ୍ର କଲର୍ ବେଶୀ ବି ଆପଣଙ୍କର ରେଡ଼୍ ହେଇନି, କାରଣ ଲଙ୍କା ଦେହ ପାଇଁ ବେଶୀ ଭଲ ନୁହେଁ। ତ ଠିକ୍ ସେ ଆଳୁ ମଟନ୍ ବଢ଼ିଆ ସେ ଫ୍ରାଏ ହେଇଯାଇଛି ଏବଂ ଝୋଳ ବି ବଢ଼ିଆ ହେଇଛି। ତାକୁ ଆମେ ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ ନିଶ୍ଚୟ ବତେଇବି। ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଖାଇକି ଆପଣଙ୍କୁ ଟେଷ୍ଟ ବତେଇବି କେମିତି ଲାଗେ ମଟନ୍ ଆଉ ଟେକ୍ସଚର୍ କେମିତି, ମଟନ୍ ପିଓର ଖାସି।
ତରକାରୀର ଝୋଳର ଦେଖ ଟେକ୍ସଚର, କାହିଁ ଧଳା ହବ।
କେମିତି ଟେଷ୍ଟ ଲାଗିଲା, ଆପଣମାନେ ମୋ ମଟନ୍ ଝୋଳ ଦେଖିକି କମେଣ୍ଟ କରିକି କହିବେ। ୟାପରେ ଆପଣଙ୍କୁ ଏଇ ଟାଇପ୍ର ବହୁତ ସାରା ଭିଡ଼ିଓ ଆପଣଙ୍କୁ ଚ୍ୟାନେଲରେ ଆଡ଼୍ ହେବ। ଇଏ ମୋର ପିଓର ମଟନ୍ର ଡିପ୍ ଫ୍ରାଏ।
ଏ ମଟନର ଟେକ୍ସଚର ଦେଖନ୍ତୁ। ଓହୋ ଓହୋ, କି ଟେକ୍ସଚର! ବାସି ଜିନିଷ ନାହିଁ, ତଟକା ଜିନିଷ ଖାଉଛି।
ଏଇରକମ ଯଦି କୋଉ ଅଛି।